ବସ୍ ହେଉଛି ଭାଇ, ଆମକୁ ଜନତାମାନଙ୍କୁ ହଇରାଣ କରିବାର ବ୍ୟବସ୍ଥା। ଡେଲି 5000 7000 ଟଙ୍କାର ତେଲ ପଡ଼ୁଛି ଗାଡ଼ିରେ, 50 ଟଙ୍କା କଲେକ୍ସନ୍ ହେଉଛି। ସେ 5-7 ହଜାର କେଉଁମାନେ ଦେବେ? ଆମେ ଜନତା ହିଁ ଦେବୁ। ଆମକୁ ହଇରାଣ କରିବାର ବ୍ୟବସ୍ଥା ବିଜେଡି ଆଉ ବିଜେପି ସରକାର ଏ ଜନତାମାନଙ୍କୁ ହଇରାଣ କରିବେ। ଏ ଜନତାମାନେ ସିନା ଅନ୍ଧ ଜନତା, କିଛି ବୁଝିପାରୁନାହାନ୍ତି। ଶଳା ବର୍ତ୍ତମାନ ନବୀନ ସରକାର ବୁଡ଼େଇ ଦେବ ଏଇ ଜନତାମାନଙ୍କୁ। ସାର୍, ଡାଲି କିଲୋ 50 ଟଙ୍କା ଥିଲା, ଆଜି ଡାଲି କିଲୋ 200 ଟଙ୍କା ହେଇଛି। ଆମେ ଦେବା ସେ ପଇସା। ଇଏ ଡେଲି 7000 ଟଙ୍କା ତେଲ ପଡ଼ୁଛି, କିଏ ଦେବ? ଇଏ ଇଲେକ୍ସନ ପରେ ହିଁ ଏଇ ଆମେ ଜନତା ଦେବା। ଆମକୁ ହଇରାଣ କରିବାର ବ୍ୟବସ୍ଥା କେହି ଜନତା କେହି ବୁଝିପାରୁନାହାନ୍ତି। ଆଉ
ବସ୍ରେ ଭାଇ ଲୋକ କ'ଣ ଠିକ୍ସେ ହଉନି?
କିଛି ଲୋକ ନାହାନ୍ତି, ଖାଲି ବର୍ତ୍ତମାନ ଲୋକଙ୍କୁ ବର୍ତ୍ତମାନ ପାଇଁ ତାଙ୍କ ଆଡ଼ିକି ବିଜେଡି ସରକାର ତାଙ୍କ ଆଡ଼ିକି ନେବା ପାଇଁ ବ୍ୟବସ୍ଥା କରୁଛି। ଏ ଜନତା ତ ଶଳା ଅନ୍ଧ, କିଛି ଜାଣିପାରୁନାହାନ୍ତି। ଲାଷ୍ଟକୁ ପଇସା ସବୁ ଦେବେ। ଆଉ
ଭାଇ, ଇଏ କ'ଣ ଇଲେକ୍ସନ ପରେ ବନ୍ଦ ହେଇଯିବ ବସ୍?
ଇଲେକ୍ସନ ପରେ ବନ୍ଦ ହବ ନା କ'ଣ? ଡେଲି 7000 ଟଙ୍କା ତେଲ ପଡ଼ିଲେ କ'ଣ ହବ?
ମାନେ ଇଲେକ୍ସନ ଯାହା ଚଲେଇବା ଗୋଟେ ଆଙ୍କର ଇଏ ଭୋଟ ପାଇଁ
ଇଲେକ୍ସନ ଭୋଟ ପାଇଁ କେବଳ ଏଇ ଭୋଟ ନେବା ପାଇଁ ଚକ୍ରାନ୍ତ। ଆଉ ଏଇ ଜନତା ହିଁ ନା ହଇରାଣ ହେବେ ଲାଷ୍ଟକୁ। ବିଜେଡି ବିଜେପି ସରକାର ଏ ଜନତାକୁ ବର୍ତ୍ତମାନ ଏତେ ଇଏ କରିବ, ହଇରାଣ କରିବ, କେହି ଜାଣିପାରିବେନି। କଂଗ୍ରେସ ସରକାରର ଅମଳରେ ଠିକ୍ ଥିଲା।
ତାହେଲେ କଂଗ୍ରେସ ଆସିବା ଦରକାର।
କଂଗ୍ରେସ ହିଁ ଆସିବା ଦରକାର।
ଏଇ ଠିକ୍।
50 ଟଙ୍କା ଡାଲି କିଲୋ ଥିଲା, ସୋରିଷ ତେଲ କିଲୋ ଥିଲା, ବର୍ତ୍ତମାନ ଲିଟର ଥିଲା 70 ଟଙ୍କା, ଏଇନା ବର୍ତ୍ତମାନ ସୋରିଷ ତେଲ 200 ଟଙ୍କା। ଶଳା ବର୍ତ୍ତମାନ ହଇରାଣ ତ ହେବେ ଆଉ।